ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇପାରନ୍ତି ବାଲେଶ୍ୱର ଜଳସମ୍ପଦ ବିଭାଗର କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ତାଙ୍କ ଘରେ ଚଢ଼ାଉ ବେଳେ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। କୁବେର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 85ଟି ପ୍ଲଟ୍ ରହିଥିବା ବେଳେ କେବଳ ଜଳେଶ୍ୱରରେ ରହିଛି 80 ପ୍ଲଟ୍। ପୁରୀ ଜିଲ୍ଲା ଡେଲାଙ୍ଗରେ 4ଟି ଏବଂ ପଶ୍ଚିମବଙ୍ଗର ସୁନାକଣିଆଠାରେ ରହିଛି ଗୋଟିଏ ପ୍ଲଟ୍। ଜଳେଶ୍ୱରରେ ରହିଛି 5 ମହଲା ବିଶିଷ୍ଟ କୋଠା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ ହେବ। 12,500 ବର୍ଗଫୁଟ ଜମିରେ ରହିଛି ଏ କୋଠା। ତେବେ ଗୋବରାଘାଟରେ 5650 ବର୍ଗଫୁଟ ଜମିରେ ମାର୍କେଟ କମ୍ପ୍ଲେକ୍ସ ରହିଛି। 2 ଏକର ବିଶିଷ୍ଟ ବିରାଟ ଫାର୍ମ ହାଉସ୍ ମଧ୍ୟ ରହିଛି। ଜବତ ହୋଇଛି ନଗଦ 11,70,980 ଟଙ୍କା। ତାଙ୍କ ଘରୁ ମିଳିଥିଲା 78 ଲକ୍ଷ ଟଙ୍କାର ଜମା ରାଶି ଏବଂ 335 ଗ୍ରାମର ସୁନା। ତାଙ୍କର 3ଟି କାର, 3ଟି ମୋଟରସାଇକେଲ, 2ଟି ସ୍କୁଟି ରହିଛି। ପୁଅ ନାଁରେ ପଶ୍ଚିମବଙ୍ଗ ସୀମାରେ 6 ଏକର ଏବଂ ସ୍ତ୍ରୀଙ୍କ ନାମରେ 12 ଏକର ଜମି ରହିଛି। ଭଉଣୀଙ୍କ ନାଁରେ ମଧ୍ୟ ଭୁବନେଶ୍ୱର ପଳାଶୁଣୀରେ 2 BHK apartment ରହିଛି। ସେହିପରି ସନ୍ତିଆ ଏବଂ ମହିଷାମୁଣ୍ଡାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ରେଡ୍ ବେଳେ ତାଙ୍କର 6 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ଏ ପ୍ରଭାସ କୁମାର ପ୍ରଧାନ ଯିଏ ଆସି ଆମର ଇରିଗେସନ୍ ଡିଭିଜନରେ ଅଛନ୍ତି ବାଲେଶ୍ୱର, ତା ଏଗନେଷ୍ଟରେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଆଲିଗେସନ୍ ହେଇଥିଲା। ଏ ପ୍ଲଟ୍ ତ 85 ପ୍ଲଟ୍ ସୋ ଫାର୍ ଆମର ଡିଟେକ୍ଟ ହେଇଛି। 5 ଷ୍ଟୋରି ବିଲ୍ଡିଂ ଯେଉଁଟା ଜଳେଶ୍ୱର ଅଛି, ତାର କଷ୍ଟ ହେଲା 1 କୋଟି 60 ଲକ୍ଷ। ଯେଉଁଟା ଆମର ଫାର୍ମ ହାଉସ୍ ଥିଲା, ତାର କଷ୍ଟ ହେଲା 1,43,65,811। ଟୋଟାଲ ହେଲା 6,33,56,315 ଟଙ୍କା। ଡିପୋଜିଟ୍ ଇନ୍ ଭେରିୟସ୍ ବ୍ୟାଙ୍କ 18,76,008। Postal deposit 6,000 6,06,015। Deposit in insurance 53,20,756। Gold ornaments 18,88,282। Cash, ready cash 11,70,980। Household articles 6,63,595।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗିରଫ ହେବେ କି ବର୍ତ୍ତମାନ ସମୟରେ ଇଏ କୁବେର ଯନ୍ତ୍ରୀ ଜଣକ? କଣ ଅପଡେଟ୍?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଯେଉଁ ରହିଛନ୍ତି କୁବେର ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ, ଯିଏକି ବର୍ତ୍ତମାନ ପଦୋନ୍ନତି ନେଇ କେଉଁଝର ଯାଇଥାନ୍ତେ, ତାଙ୍କୁ ଗତକାଲି ତାଙ୍କର ଏଠି ବାଲେଶ୍ୱର କାର୍ଯ୍ୟକାଳ ଶେଷ ଦିନରେ ଭିଜିଲାନ୍ସ ତାଙ୍କ ବାସଭବନ ସମେତ ସରକାରୀ କ୍ୱାର୍ଟର ଏବଂ 7ଟି ଜାଗାରେ ଛାପା ମାରିଥିଲା। ବହୁ ପରିମାଣର ସମ୍ପତ୍ତି ଭିଜିଲାନ୍ସ ତାଙ୍କ ନାଁରେ ଥିବା ମଧ୍ୟ ଜାଣିବାକୁ ପାଇଥିଲା। ଅନ୍ୟପଟେ କେବଳ ସମ୍ପତ୍ତି ନୁହଁ, ତାଙ୍କର ଯେଉଁ କ୍ଲୋଜ୍ ଆସୋସିଏଟ୍ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ ବହୁ ସମ୍ପତ୍ତି ସେ ରଖିଛନ୍ତି। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ମିଟିକ ସିଂ ନାମକ ବ୍ୟକ୍ତି ଜଣକ କିଏ, କାହିଁକି ତାଙ୍କ ଘରୁ ଭିଜିଲାନ୍ସ ତାଙ୍କ ଘରେ ମଧ୍ୟ ଛାପା ମାରିଥିଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାହିଁକିନା ମିଟିକ ସିଂଙ୍କ ନାମରେ ଇଏ କାମ କରୁଥିଲେ କି, ତାଙ୍କ ଲାଇସେନ୍ସରେ କାମ କରୁଥିଲେ କି, ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଯନ୍ତ୍ରୀ ହେଇକି ଗୋଟିଏ ବିଭିନ୍ନ କାର୍ଯ୍ୟର ତଦାରଖ କରିବା ପାଇଁ ତାଙ୍କୁ ସରକାର ନିର୍ଦ୍ଦେଶ ଦେଇଥିଲେ, ସେ କିଭଳି ଭାବେ କୌଣସି ଠିକାଦାରଙ୍କ ନାମରେ କାମ କରୁଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏବେ ବଜାରରେ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେଖିବାକୁ ମିଳୁଛି ଯେ କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର ବାହାରେ ଏ ସହିତ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଛି। ପଶ୍ଚିମବଙ୍ଗ ବା ଜଳେଶ୍ୱର ଯେଉଁ ରହିଛି ଓଡ଼ିଶା ବର୍ଡର, ସେଠି ମଧ୍ୟ ତାଙ୍କର ସ୍ତ୍ରୀ ଏବଂ ପୁଅ ନାଁରେ ମଧ୍ୟ ଅମାପ ସମ୍ପତ୍ତି ରହିଛି। ଆଉ ସେଭଳି ଭାବରେ ସୁନାକଣିଆ ରହିଛି ଯେଉଁ ପଶ୍ଚିମବଙ୍ଗ, ସେଠି ସମ୍ପତ୍ତି ରହିଛି। ପୁରୀ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ତାଙ୍କର ପ୍ଲଟ୍ ରହିଛି। କେବଳ 80ଟି ପ୍ଲଟ୍ ରହିଛି ଜଳେଶ୍ୱର ଅଞ୍ଚଳରେ। ତେଣୁ ଏତେ ପ୍ଲଟ୍ ଯେଉଁ ରଖିଥିଲେ ତାର ସରକାରୀ ମୂଲ୍ୟ ତ ନିଶ୍ଚିତ ଭାବେ ଭିଜିଲାନ୍ସ ତରଫରୁ କାଲି ଦର୍ଶାଇଛି, କିନ୍ତୁ ବଜାରର ଯାହା ଦର ରହିଛି ତାହା ପାଖାପାଖି କୋଟି କୋଟି ଟଙ୍କାରୁ ଅଧିକ ହେବ, ଯେଉଁ ଏଷ୍ଟିମେଟ୍ ରହିଛି ତାଠାରୁ ଅଧିକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଅନ୍ୟପଟେ ଦୀର୍ଘ ବର୍ଷ ବାଲେଶ୍ୱରରେ ରହିଲା ପରେ ବିଭିନ୍ନ ଯେଉଁ ଜଳସେଚନ ବିଭାଗ ଦ୍ୱାରା ଯେଉଁ ବିଭିନ୍ନ କାର୍ଯ୍ୟ ହୋଇଛି, ତ ନିମ୍ନମାନର କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ମଧ୍ୟ ପିଟିସନ ପଡ଼ୁଥିଲା, କିନ୍ତୁ ଚାଲାକି ବଶତଃ ଯନ୍ତ୍ରୀ ଜଣକ ଖସି ପଳାଉଥିଲେ। କିନ୍ତୁ ତାଙ୍କର କାର୍ଯ୍ୟକାଳର ଶେଷ ଦିନରେ ଭିଜିଲାନ୍ସ ଯେହେତୁ ତାଙ୍କୁ 2 ବର୍ଷ ଧରି ଟ୍ରାକିଂ କରୁଥିଲା ଏବଂ ତାର ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଯେଉଁ ଅଧିକାରୀମାନେ ତାଙ୍କ ଉପରେ ନଜର ରଖିଥିଲେ, ଏବଂ
ବିଲକୁଲ ସ୍ୱତନ୍ତ୍ର ଅଧିକାରୀ ମାନେ ନଜର ରଖିଥିଲେ ଏବଂ ସେ ଚାଲାକି ବେଶୀ ଦିନ ରହିଲା ନାହିଁ। ବର୍ତ୍ତମାନ ଗିରଫ ହେବେ କି ତା ଉପରେ ନଜର, ଗିରଫ କେତେବେଳେ ହେବେ ଇଏ କୁବେର ଯନ୍ତ୍ରୀ ଜଣକ ଅମାପ ସମ୍ପତ୍ତିର ମାଲିକ, ତା ଉପରେ ନଜର ରହୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।